ଶୁଣ, ମୁଁ ମିଡ଼ିଆରେ ଆଗରୁ କହିଦେଇଥିଲି ଆମେ ଜିତୁଛୁ ବୋଲି, ତାହା ହିଁ ଘଟିଲା, ଜିତିଲୁ ବହୁ ଭୋଟରେ। ଆଶା କ'ଣ କରୁଥିଲୁ ଆମେ? ବର୍ତ୍ତମାନ ଲୋକେ ତାଙ୍କର ଠିକ୍ ଦେଇଛନ୍ତି ରାଇଟ୍। ତେଣୁ ବର୍ତ୍ତମାନର ଗଣତନ୍ତ୍ରରେ ଏ ଇଲେକ୍ସନ ନିର୍ବାଚନଟା ଏତେ ସଫଳତା ବା ସାଫଲ୍ୟ ଅର୍ଜନ କରିଛନ୍ତି କାହା ପାଇଁ? ମୋଦିଜୀଙ୍କ ପାଇଁ। ମୋଦି ଯେଉଁଟା କହନ୍ତି ତାକୁ କରନ୍ତି। ଗୋଟେ ଭଲ
ମୋଦି ଯାହା କହନ୍ତି ତାହା କରନ୍ତି, ନବୀନ ଯାହା କହିଥିଲେ ତାହା କଲେ ନାହିଁ କି? ଆପଣଙ୍କ ସହିତ ବି ସେୟା ହେଇଥିଲା ନା?
କଲେ ନାହିଁ, କରିଥିଲେ ମୁଁ କାହିଁ ଛାଡ଼ିକି ସେ ପାର୍ଟି ଆସିଥାନ୍ତି? ପାର୍ଟି ଆରମ୍ଭ କରି ତିଆରି କରିଥିଲି, ସବୁ ରେକର୍ଡ଼ରେ ଅଛି। ମୁଁ ତ ଦେଖିଲି ସେ ତ କଲେନି କିଛି, ନ କରି ଯେଉଁ ଜବାବ ଦେଇଥିଲେ ସେ ତମକୁ ଆମେ ପଠେଇଦେବା ରାଜ୍ୟସଭାକୁ, ତମ ରେକର୍ଡ଼ରେ ଅଛି, ମୁଁ କହିବି କାହିଁକି?
ଆଜ୍ଞା, ଟିକେ ଆଗକୁ ପଳେଇ।
ହଁ, ତା ଆଉ ଟିକେ ଯିବେ ଆଉ। ହଁ, ତେଣୁ ସେଇଟା କ'ଣ ସେ କରିଲେ କିରେ? ସେ କରିଲେ। ସେଇ ଦୃଷ୍ଟିକୋଣରୁ ୟାଙ୍କର
ନାଇଁ, ନବୀନ ବାବୁ ଗଲେ ନୂଆପଡ଼ା, କହିଲେ ଧୋକା ଦିଆଯାଇଛି। ହଁ, ପ୍ରକୃତରେ ସିଏ କିଏ କାହାକୁ ଧୋକା ଦେଲା ଆଉ ନୂଆପଡ଼ାବାସୀ କ'ଣ ଉତ୍ତର ଦେଲେ?
ମୋର କହିବାର ଉଦ୍ଦେଶ୍ୟ ହେଉଛି, ଧୋକା କିଏ କାହାକୁ ଦେଲା? ବର୍ତ୍ତମାନ ନୂଆପଡ଼ାବାସୀ କାହାକୁ ଧୋକା ଦିଅନ୍ତିନି। ଅତୀତରେ ବି ମଧ୍ୟ ତାଙ୍କର ସବୁ ରାୟ ବାହାରିଛି, ମୁଁ ବି ସେଠି ଯାଇଥିଲି ଅତୀତରେ, ଏବଂ ସେ ଯାହା କହିଲେ ସେଠା ଲୋକମାନଙ୍କର କଥା ଗୋଟାଏ। ତେଣୁ ସେମାନେ ଯେଉଁ ସାଫଲ୍ୟ ପାଇଲେ, ଦଳ ଯେଉଁଭଳି ଭାବରେ ସେଠି ସୁନାମ ଅର୍ଜନ କଲା, ସେଇଥିରୁ ଜାଣୁଥିବେ ବିଜେପି ଓଡ଼ିଶାରେ ଯେଉଁ କାର୍ଯ୍ୟ କରୁଛନ୍ତି। ଧର ଆମ ମୁଖ୍ୟମନ୍ତ୍ରୀ, ଏବେର ମୁଖ୍ୟମନ୍ତ୍ରୀ ତୁଳନା ଟିକେ କରନ୍ତୁ, ତେଣୁ ସିଏ ବି ସେମିତିକା ଯେଉଁଭଳି ଭାବରେ ଖଟୁଛନ୍ତି, ପରିଶ୍ରମ କରୁଛନ୍ତି, ଦେଖିବାର କଥା। ଧରାଯାଉ ଆମର ୟାଙ୍କ କଥା କହୁଛି, କହିଲେ ତ ତମର ସମୟ ଲାଗିବ, ମୁଁ ଖାଲି ଚୁମ୍ବକରେ କହିଦେଉଛି।
ନାଇଁ
ହଁ,
ବାବା, ନବୀନ ବାବୁ ଗଲେ ଏତେ ଅସୁସ୍ଥତା ଭିତରେ, ନବୀନ ବାବୁଙ୍କର ଲୋକପ୍ରିୟତା ପ୍ରବଳ ବୋଲି ଆପଣ ବି ବିଗତ ଦିନରେ ଅନେକ ବାର କହିଛନ୍ତି, କିନ୍ତୁ ଏ ଲୋକପ୍ରିୟତା କାହିଁ ଦେଖିବାକୁ ମିଳିଲାନି ତ ଭୋଟରେ ନୂଆପଡ଼ାରେ?
ଆଦୌ ମିଳିଲାନି। ଏବଂ ଅତୀତରେ ଏ ଯେଉଁ ନିର୍ବାଚନ ସବୁ ହେଉନି, ଫଳ ବାହାରୁନି, ଆପଣ ଦେଖୁନାହାନ୍ତି ରେଜଲ୍ଟ କ'ଣ ଥିଲା ସେତେବେଳେ, ଆଜିରେ କାହିଁ ଏଭଳି ବିପର୍ଯ୍ୟୟ ଘଟିଛି? ନବୀନ ବାବୁଙ୍କୁ ଯେଉଁ କେବଳ ଘଟିଛି ବୋଲି ମୁଁ କହୁନି, ପାଣ୍ଡିଆନ ସେଥିପାଇଁ ଦାୟୀ, ସେଟା ମୁଁ ସଦାବେଳେ କହି ଆସିଛି।
ଏମିତି ବୟସରେ ତାଙ୍କୁ ନବା ପ୍ରଚାରରେ, ୟା ପଛରେ କିଛି ଷଡ଼ଯନ୍ତ୍ର ଅଛି କି? କିଛି ତାଙ୍କୁ ବଦନାମ କରିବା ପାଇଁ କିଛି କଥା, ଅନେକ ଲୋକ ଅନେକ କଥା ଚର୍ଚ୍ଚା କରୁଛନ୍ତି।
ଯେଉଁ ଲୋକମାନେ ସବୁ ଚର୍ଚ୍ଚା କରନ୍ତି ତା ଭିତରେ ନିଶ୍ଚୟ କିଛି ସତ୍ୟତା ରହିଛି।
ଆଚ୍ଛା,
ତେଣୁ ମୁଁ କାହିଁ କଣ୍ଟ୍ରୋଭର୍ସି ଭିତରେ ଯିବି?
ହଁ,
ମୁଁ କାହା ବିରୁଦ୍ଧରେ କହେନି, ମୁଁ ପ୍ରାକ୍ଟିକାଲ କଥା କହେ। ବର୍ତ୍ତମାନ ଯେଉଁ ରେଜଲ୍ଟ ଆପଣ ଦେଖିଲେ, ଏଇଟା ଜନମତ, ତେଣୁ ତାରି ଭିତରେ ସେଇଟାକୁ ଆମେ ସମ୍ମାନ ଦେବା, ଆଉ ଏଠୁ ଆକୁ ନେଇକି କଣ୍ଟ୍ରୋଭର୍ସି କିଛି କାରଣ ନାହିଁ।
ଏତେ ଭୋଟରେ ବିଜୟ ହବା ଆ ପଛରେ ଅନେକ କଥା ଆସୁଛି, ଆଲିଗେସନ କି ଭୋଟ ଚୋରି ହେଇଛି ଆଉ ସଠିକ ଭାବରେ ପରିଚାଳନା କରାଯାଏ ନାହିଁ, ବିରୋଧୀ ଅନେକ କଥା ହେଲେଣି, ଏତେ ଭୋଟ କେବେ ମିଳିବା କଥା ନୁହେଁ, ଏ କଥା ସେ ବିଶ୍ୱାସ କରିପାରୁନାହାନ୍ତି।
ଶୁଣ, ଚୋରି ହେଇଛି ବୋଲି ନା ଆପଣ ଦେଖିଛନ୍ତି, ନା ମୁଁ ଦେଖିଛି, ନା ସିଏ ଦେଖିଛନ୍ତି, କହୁଛନ୍ତି। ରାଜନୀତି କରିବାକୁ ହେଲେ ଏମିତି ବହୁତ ଶୁଣିବାକୁ ପଡ଼େ ଏବଂ ଅନେକ ଏମିତି କହନ୍ତି, କିନ୍ତୁ ତାହା କେତେ ଦୂର ସମ୍ଭବ ଏବଂ ପ୍ରାକ୍ଟିକାଲ ସେଇଟା ଧରା ପଡ଼ିଗଲା ଏବେ। ହଁ, ଲୋକଙ୍କର ଯେଉଁ ରାୟଟା ବର୍ତ୍ତମାନ ବାହାରିଗଲାଣି, ଏତେ ବଢ଼ିଆ ରେଜଲ୍ଟ କରିଛି ବର୍ତ୍ତମାନ।
ଆଉ ବାରମ୍ବାର ବିଜୁ ଜନତା ଦଳ କାହିଁ କହୁଛି ଭୋଟ ଚୋରି ହେଇଛି ବୋଲି, ଏତେ ଭୋଟ ପାଇବନି?
ବିଜୁ ଜନତା ଦଳ ଦେଖିଛନ୍ତି, ଖାଲି କହୁଛନ୍ତି କ'ଣ? ଏବେ ଯାହା ସେ କହୁଛନ୍ତି ତାହା କ'ଣ ପ୍ରାକ୍ଟିକାଲି ତାହା ଘଟିଲା କି? ତାଙ୍କର ସବୁଗୁଡ଼ା ଜଣା ହେଇଗଲା ମିଛ। ତେଣୁ ସେଇ ଦୃଷ୍ଟିକୋଣରୁ ତାପରେ ଆଉ କାହିଁକି ଆମେ ସେ ଭିତରକୁ ଯିବା?